ଆଜି ଆମେ ବନେଇବା ମାର୍କେଟ ଭଳି ରସଭରା ରସୁଆ ମାଲପୁଆ। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ନରମ ଆଉ ଜୁସି। ଥରକରେ ବନେଇବା ଏକଦମ ପରଫେକ୍ଟ ଅଟା ମାଲପୁଆ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ମୁଁ 1 କପ୍ ଅଟା ନେଇଯାଇଛି। ଅଟା ଗୋଟେ ବଡ଼ ବାଉଲରେ ଦେଇଦେବା, ଯାହା ଭିତରେ ଭଲ ଭାବରେ ଆମେ ଗୋଳେଇ ପାରିବା। ତାପରେ ଏଇଠି ଦେଇଦେବା 1/4 କପ୍ ସୁଜି। 3 ଭାଗ ଅଟାରେ ଗୋଟେ ଭାଗ ଦେବା ସୁଜି। ହାଲକା କ୍ରିସ୍ପି ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆମର ଅଟା ମାଲପୁଆ। ଏଇଠି ଏବେ ଆଡ଼୍ କରିବା କ୍ଷୀର। ଏଠି ମୁଁ ଗରମ କ୍ଷୀର ନେଇଯାଇଛି, ଅଳ୍ପ ଉଷୁମ କ୍ଷୀର ଏଇଠି ଏବେ ଆଡ଼୍ କରିଦେବା। ଏକାଥରେ ସବୁ ଢାଳିବାନି, ଅଳ୍ପ ଅଳ୍ପ ଢାଳିବା, ଅଳ୍ପ ଅଳ୍ପ କରିକି ଆମେ ଗୋଳେଇବା। ଏକାଥରେ ଢାଳିଦେଲେ ଅଟା ଆମର ଟେଳା ହେଇଯିବ, ଭଲ ଭାବରେ ଗୋଳେଇ ହେବନି। ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ ଢାଳିବା ଆଉ ଅଳ୍ପ ଅଳ୍ପ କରିକି ଆମେ ଗୋଳେଇବା। ପୁରା ପାଣିଆ ରଖିବାନି, ଏକଦମ ବହଳିଆ କରିବାନି। ବ୍ୟାଟର ଆମେ ଯେମିତି ରଖନ୍ତି ଦୋସା ଇଡଲି ପାଇଁ, ଠିକ୍ ସେଇ ପ୍ରୋସେସ୍ରେ ବନେଇବା। ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା 2ରୁ 3 ସେକେଣ୍ଡ ପାଇଁ। ବିଲକୁଲ ଲମ୍ପସ୍ କି କୌଣସି ଗୁଟଲିଆ ନ ରହିବ, ସେଇ ପ୍ରୋସେସ୍ରେ 3ରୁ 4 ସେକେଣ୍ଡ ବଢ଼ିଆ ଭାବରେ ଏଠି ଆମେ ଗୋଳେଇ ନେଇଯିବା। ଏଠି ଦେଖିପାରୁଥିବେ, ମୁଁ ବଢ଼ିଆ ଭାବରେ ଗୋଳେଇ ନେଇଗଲି, ଏକଦମ ପ୍ଲେନ୍ ହେଇଯାଇଛି ଆମର ବ୍ୟାଟର। ବ୍ୟାଟରକୁ ଆପଣମାନେ ଏତିକି ରଖିବା। ଇଏ ହାଲକା ଟିକେ ସେଟ୍ ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ବିଲକୁଲ ଅଧିକା ପାଣି ଆପଣମାନେ କରିବେନି। ଏଇଠି ଏବେ ଛାଡ଼ିଦେବା 5ରୁ 10 ମିନିଟ୍ ପାଇଁ। ତା ଭିତରେ ସୁଜିଟା ଆମର ଭଲ ଭାବରେ ସେଟ୍ ହେଇଯିବ, ବଢ଼ିଆ ଭାବରେ ବ୍ୟାଟର ଆମର ଫୁଲିଯିବ। ତା ଭିତରେ ଏଠି ଗୋଟେ ମସଲା ବନେଇବା। ଏଇଠି ମୁଁ ନେଇଯାଇଛି 4ଟା ଗ୍ରୀନ୍ ଗୁଜୁରାତି, ଚୋପାକୁ ବାହାର କରିକି ମଞ୍ଜିକି ଆଡ଼୍ କରିବା। ଆପଣମାନେ ଥିବ ଯଦି ଗୁଜୁରାତି ପାଉଡ଼ର ମଧ୍ୟ ଦେଇପାରିବେ, କିନ୍ତୁ ଛେଚିକି ଦେଲେ ବାସ୍ନାଟା ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଏବେ ଆଡ଼୍ କରିବା ଅଧା ଛୋଟ ଚାମଚ ପାନମଧୁରୀ। ଆମେ ସବୁକୁ ହାଲକା ସେ ବଢ଼ିଆ ଭାବରେ ଦରଦରା କରିକି କୁଟିଦେବା। କୁଟିକି ଦେଲେ ମାଲପୁଆର ବାସ୍ନାଟା ବହୁତ ବଢ଼ିଆ ଆସିବ। ଗୁଣ୍ଡ ଠାରୁ ଏମିତି ଛେଚିକି ଦେଲେ ଗୋଟା ମସଲା ବହୁତ ବଢ଼ିଆ ଲାଗିବ। ଏଇଠି ଏବେ 5ରୁ 10 ମିନିଟ୍ ହେଇଯାଇଛି, ଏଠି ମୁଁ ବାହାର କରି ନେଇଯାଇଛି। ଯେଉଁ ମସଲାକୁ ଆମେ ଛେଚିକି ରଖିଥିଲେ, ଏଇଠି ଏବେ ସବୁ ଆଡ଼୍ କରିଦେବା। ଏଠି ଇନୋ କି ଖାଇବା ସୋଡ଼ା କିଛି ଦେବାନି। ବ୍ୟାଟର ଆମର ଏକଦମ ବଢ଼ିଆ ଭାବରେ ଫୁଲିବ, ତ ସେଥିପାଇଁ ମୁଁ କହିଲି ଗରମ କ୍ଷୀର ଦେବା ପାଇଁ। ଆପଣମାନେ ଉଷୁମ କ୍ଷୀର ହିଁ ଦେବେ। ସବୁକୁ ବଢ଼ିଆ ଭାବରେ ଆମେ ଟିକେ ଗୋଳେଇ ନେଇଯିବା। ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ତାକୁ ଟିକେ ଗୋଳେଇବା। ବ୍ୟାଟର ଟିକେ ହାଲକା ସଫ୍ଟ ହେଇଯିବ, ବଢ଼ିଆ ଭାବରେ ଆମର ଫୁଲିବ ମାଲପୁଆ। ତ ତାକୁ ଆମେ ସାଇଡ଼ରେ ରଖିବା। ତା ଭିତରେ ଆମେ ଶିରା ପ୍ରସ୍ତୁତ କରିବା। ଏଇଠି ମୁଁ ନେଇଯାଇଛି 1 ବଡ଼ ଚାମଚ ଚିନି। ଗ୍ୟାସର ଫ୍ଲେମ୍କୁ ଲୋ ରଖିକି ଚିନିକି ହାଲକା ଆମେ କାରାମଲାଇଜ୍ କରିବା। ଏଇଠି ଆମର ବଢ଼ିଆ ଭାବରେ କାରାମଲାଇଜ୍ ହେଇଯାଇଛି। ତାପରେ ଯେଉଁ ଚିନି ରଖିଥିଲେ, ଯେଉଁ କପ୍ରେ ମାପିକି ଆମେ ନେଇଥିଲେ ଅଟା, ସେଇ ସେମ୍ କପ୍ରେ 1 କପ୍ ଚିନି ମୁଁ ଆଡ଼୍ କରିଦେଇଛି। ସେଇ ସେମ୍ କପ୍ରେ ମାପିକି ଦେବା 1 କପ୍ ପାଣି। ଚିନି ଯେତିକି, ପାଣି ହେଉଛି ସେତିକି। ଗ୍ୟାସର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ରଖିବା। ସବୁକୁ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଚିନି ଆମର ମେଲ୍ଟ ହେଇଯିବ। ଆମକୁ ଚିପଚିପା ଦରକାର ନାହିଁ କି ତାର ଦରକାର ନାହିଁ। ଚିନି ଯେତେବେଳେ ମେଲ୍ଟ ହେଇଯିବ, ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇଯିବା। ଏଠି ହାଲକା ମେଲ୍ଟ ହେଇ ଆସିଲାଣି। 2ଟା ଗ୍ରୀନ୍ ଗୁଜୁରାତି ଛେଚିକି ତାକୁ ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଆମେ ବ୍ୟାଟରରେ ମଧ୍ୟ ଆଡ଼୍ କରିଥିଲେ, ଆମେ ଶିରାରେ ଆଡ଼୍ କରିଦେବା। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବିନା କଲର୍ରେ ଏକଦମ କଲରଫୁଲ୍ ଶିରା ଆମର ପ୍ରସ୍ତୁତ ହେଇଯାଇଛି। ବଢ଼ିଆ ଭାବରେ ଚିନି ଆମର ଫୁଟି ଯାଇଛି। ଏଇଠି ଆମେ ଘୋଡ଼େଇକି ଚିନିକି ଗୋଟେ ସାଇଡ଼୍ରେ ଆମେ ଛାଡ଼ିଦେବା। ତା ଭିତରେ ଏଠି ମୁଁ ତେଲ ବଢ଼ିଆ ଭାବରେ ଗରମ କରି ନେଇଯାଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମର ମାଲପୁଆ ଛାଙ୍କିବା ପାଇଁ ଏଠି ଆମର ରିଫାଇନ୍ ଅଏଲ୍ ଦରକାର। ସୋରିଷ ତେଲରେ ଭଲ ଲାଗିବନି, ତ ଏଇଠି ରାଇସ୍ ବ୍ରାଣ୍ଡ ଅଏଲ୍ ନେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଯେଉଁ ବ୍ୟାଟର ଆମେ ରଖିଥିଲେ, ଅଳ୍ପ ଅଳ୍ପ କରିକି ବ୍ୟାଟରକୁ ଦେବା, ଏକା ସାଙ୍ଗରେ ବେଶୀ ଦେବାନି। ଏଠି ଦେଖିପାରୁଥିବେ, ବ୍ୟାଟରକୁ ମୁଁ ଦେଇସାରିଲା ପରେ ଚାରିପାଖ ଯାକ ହାଲକା ସେ ଟିକେ ପ୍ୟାନ୍କୁ ବୁଲେଇ ନେଇଯାଉଛି। ତେଲଟା ବଢ଼ିଆ ଭାବରେ ଆମର ମାଲପୁଆ ଦେହକୁ ପଳେଇ ଆସିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଏକାଥର ଆମେ ଲେଉଟେଇବାନି। 1 ମିନିଟ୍ ପର୍ଯ୍ୟନ୍ତ ହେଇଗଲା ପରେ ଆମେ ଆରପଟ ସାଇଡ଼୍ଟା ବଢ଼ିଆ ଭାବରେ ପଲଟେଇ ଦେବା। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବଢ଼ିଆ କଲର୍ ମଧ୍ୟ ପଳେଇ ଆସିଲାଣି, ବଢ଼ିଆ ଫୁଲିଛି, ବହୁତ ବଢ଼ିଆ କଲର୍ ମଧ୍ୟ ପଳେଇ ଆସିଲାଣି। ଗୋଟେ ଗୋଟେ କରିକି ଆମେ ସେମ୍ ପ୍ରୋସେସ୍ କରି ଛାଙ୍କିବା, ବହୁତ ବଢ଼ିଆ ହେବ। ଏଇଠି ବଢ଼ିଆ ଭାବରେ ହେଇ ଆସିଲାଣି, ତାକୁ ବାହାର କରିନେବା। ସେକେଣ୍ଡ ଥର ବି ମୁଁ ସେଇ ସେମ୍ ପ୍ରୋସେସ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆଉ ଗୋଟେ ମଧ୍ୟ ବନେଇ ନେଇଯାଇଛି। ଅଧିକା ବନେଇବାନି, ଗୋଟେ ଗୋଟେ କରି ବନେଇଲେ ବହୁତ ବଢ଼ିଆ ହେବ। ତେଲ ଟିକେ ଆମେ ତା ଉପରକୁ ଯେଉଁ ଚାମଚ ସାହାଯ୍ୟରେ ଭଲ ଭାବରେ ଦେଇଦେବା। ତାପରେ ବଢ଼ିଆ ଭାବରେ ଏଇଟା ଆମର ଫୁଲିବ। ଫୁଲି ସାରିଲା ପରେ ଅଟୋମେଟିକ୍ ଆମର ତେଲରୁ ବାହାରିଯିବ। ଆମେ ଲଗେଇବା ଦରକାର ନାହିଁ ଏଠି ଖଡ଼ିକା ବା ଚାମଚ। ଫୁଲିଗଲା ପରେ ଅଟୋମେଟିକ୍ ଦେଖିପାରୁଥିବେ, ଆମର ଏଠି ବାହାରି ଯାଇଛି। ବଢ଼ିଆ ଭାବରେ ଛାଡ଼ିଦେବା ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମର ଗୋଟେ ପାଖ କ୍ରିସ୍ପି ହେଲା ପର୍ଯ୍ୟନ୍ତ। ତାପରେ ଆମେ ଆର ପଟଟାକୁ ଲେଉଟେଇବା। ଏଠି ଦେଖିପାରୁଥିବେ, ଗୋଟେ ପାଖ ବଢ଼ିଆ ଭାବରେ ହେଇ ଆସିଲାଣି। ଆମେ ଆର ପଟଟାକୁ ବଢ଼ିଆ ଭାବରେ ଲେଉଟେଇ ଦେବା। ତ ଦୀପାବଳି ତ ଆସିଗଲାଣି, ପିଠା ମିଠା ତ ଘର ଯାକ ପୁରା ମହକି ଆସିବ। ମୁଁ ସଜେଷ୍ଟ କରି ଆପଣମାନେ ସିମ୍ପଲ୍ ପ୍ରୋସେସ୍ରେ ଏଇ ଅଟା ମାଲପୁଆଟି ବନାନ୍ତୁ, ଫୁଲ୍ ପରିବାର ସାଙ୍ଗରେ ଆପଣମାନେ ଖାଆନ୍ତୁ। ଆଉ କେମିତି ଲାଗିଲା ଅଟା ମାଲପୁଆଟି ଛୋଟ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଏଇଠି ବଢ଼ିଆ ଭାବରେ ଆମର ହେଇଗଲାଣି, ଦେଖିପାରୁଥିବେ। ଆଉ ଗୋଟେ ପାଖ ତାକୁ ଲେଉଟେଇ ଦେବା। ଏକଦମ କ୍ରିସ୍ପି କରିକି ଛାଙ୍କିବା, ବହୁତ ବଢ଼ିଆ ଲାଗିବ ଆମର ଏଇ ଅଟା ମାଲପୁଆ। ବିଲକୁଲ ଜଣାପଡ଼ିବନି ଆପଣମାନେ ଅଟାରେ ବନେଇଛନ୍ତି ବୋଲି। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ତ ଦେଖିପାରୁଥିବେ। ତାକୁ ବଢ଼ିଆ ଭାବରେ ଆଉ ଟିକେ ଲେଉଟେଇ ଦେବା। ବିଲକୁଲ ଅଧିକା ତେଲ ଟାଣିବନି, ଏକଦମ ଫୁଲ୍ ପ୍ରୋସେସ୍ରେ ଯଦି ଆପଣମାନେ ବନେଇବେ ବହୁତ ବଢ଼ିଆ ଲାଗିବ। ଆଜିର ଏ ମାଲପୁଆଟି ଏକଦମ ଥରକରେ ପରଫେକ୍ଟ ବନିବ ଆପଣମାନଙ୍କର ମାଲପୁଆ। ଏଠି ଆଉ ଗୋଟେ ସାଇଡ଼୍କି ଆମେ ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଛାଡ଼ିଦେବା। ଯେତେ ଭଲ ଭାବରେ ହେବ, ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ଫ୍ଲେମ୍ରେ ଦେବାନି, ପୋଡ଼ିଯିବ ଆଉ ଭିତରଟା ଭଲ ଭାବରେ ଆମର ହେବନି। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିକି କ୍ରିସ୍ପି କରିକି ଏପଟ ସେପଟ କରି ଛାଙ୍କି ନେଇଯିବା। ଏକଦମ ବଢ଼ିଆ ଭାବରେ ଫୁଲିଛି, ଦେଖିପାରୁଥିବେ, ଏକଦମ ବଢ଼ିଆ କଲର୍ ଦେଖାଯାଉଛି। ଏଠି ଆମେ କୌଣସି କଲର୍ ବ୍ୟବହାର କରୁନାହାନ୍ତି, ବିନା କଲର୍ରେ ଏକଦମ କଲରଫୁଲ୍ ମାଲପୁଆ ବନିକି ପୁରାପୁରି ରେଡ଼ି ହେଇଯିବ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଏକଦମ ନରମ ଆଉ ଏକଦମ ଭିତରୁ ଜୁସି ରହିବ। ଏଇଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ମାଲପୁଆକୁ ବନେଇ ନେଇଯାଇଛି। ଚିନି ଶିରା ଯେଉଁ ରଖିଥିଲେ ହାଲକା ଥଣ୍ଡା ହେଇଛି, ଆଉ ଟିକେ ତାକୁ ଗରମ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ହାଲକା ଗରମ କରିବା, ଶିରାକୁ ଫୁଟେଇବାନି। ଏଇଠି ଆମେ ଗୋଟେ ଗୋଟେ କରିକି ମାଲପୁଆକୁ ବୁଡ଼େଇ ନେଇଯିବା। ଚାମଚ ସାହାଯ୍ୟରେ ହାଲକା ଟିକେ ପ୍ରେସ୍ କରିଦେବା, ଅଧିକା ଟାଇମ୍ ଆମେ ରଖିବାନି। ଗୋଟେ ଗୋଟେ କରି ଯେଉଁ ପୂର୍ବରୁ ଆମେ ଭଲ ଭାବରେ ମାଲପୁଆ ବନେଇଥିଲେ, ଏଇଠି ଆମେ ସବୁକୁ ଭଲ ଭାବରେ ଗୋଟେ ଗୋଟେ କରି ପ୍ରେସ୍ କରି ନେଇଯିବା। ଫଟାଫଟ ଆମେ ତାକୁ ଶିରାରୁ ଉଠେଇ ନେଇଯିବା। ଅଧିକା ଟାଇମ୍ ଆମେ ଶିରାରେ ରଖିବାନି, ଏକଦମ ନରମ ହେଇଯିବ, ପୁରା କଅଁଳିଆ ହେଇଯିବ। ତ ଏମିତି ଏପଟ ସେପଟ କରି ଭଲ ଭାବରେ ଗୋଳେଇ ନେଇଯିବା ଶିରାରେ। ଆମର ଶିରା ଏଠି ବଢ଼ିଆ ଭାବରେ ଗରମ ଅଛି, ମାଲପୁଆ ମଧ୍ୟ ଗରମ ଥିବା ଦରକାର, ନଚେତ ନାହିଁ ଭଲ ଭାବରେ ଶିରାକୁ ଆମର ଅବଜର୍ଭ କରିବନି, ଶୁଖିଯିବ। ଏବେ ଆମେ ଗୋଟେ ଗୋଟେ କରି ଚାମଚ ସାହାଯ୍ୟରେ ବାହାର କରି ନେଇ ଆସିବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ମାର୍କେଟ ପରି ରସଭରା ରସୁଆ ମାଲପୁଆ। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ନରମ ଆଉ ଜୁସି। ଥରକରେ ଆପଣମାନଙ୍କର ବନିବ ଏକଦମ ପରଫେକ୍ଟ। ତ ମୁଁ ସଜେଷ୍ଟ କରିବି ଏଇ ଦୀପାବଳିରେ ନିଶ୍ଚିତ ଭାବରେ ଘରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆଉ କେବେ ବନେଇଲେ ନିହାତି ଭାବରେ ମୋ ସାଙ୍ଗେ ଛୋଟ କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।